ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ଡାଲି ପାଳଙ୍ଗ। ଶୀତ ଦିନରେ ପାଳଙ୍ଗ ଶାଗରେ ନୂଆ ନୂଆ ରେସିପି ଆପଣମାନେ ନିଶ୍ଚୟ ବନେଇକି ଘରେ ଖାଉଥିବେ। ଚାଲନ୍ତୁ ଆଜି ନୂଆ ଷ୍ଟାଇଲରେ ପାଳଙ୍ଗ ଡାଲି ବନେଇବା, ଯାହା ବନିଯିବ ମାତ୍ର 15 ମିନିଟ୍ରେ ଓ ଖାଇବାକୁ ବହୁତ ଟେଷ୍ଟି। ରୁଟି ହଉ, ଭାତ ହଉ, ପୁରୀ, ପରଟା ଯାହା ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗିବ, ଦେହ ପାଇଁ ବହୁତ ହେଲ୍ଦି। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଏଠି 4 ବିଡ଼ା ପାଳଙ୍ଗକୁ ଭଲକରି କାଟିକି ଧୋଇକି ବାଛିକି ରଖିଦେଇଛି। ଚାଲନ୍ତୁ ତାକୁ ଆଗେ ଆମେ କାଟିଦେବା, ଛୋଟ ଛୋଟ କରି କାଟିଦେବା। ମୁଁ ଏଠି 200 ଗ୍ରାମର ହରଡ଼ ଡାଲି ଧୋଇକି ରଖିକି ତାକୁ ଗୋଟେ ପ୍ରେସର କୁକରରେ ନେଇଯାଉଛି। ତାପରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ପକାଇଦେବା। 2ଟା ବଡ଼ ବଡ଼ ଟମାଟର ମୁଁ ଏଠି କାଟିକି ପକାଇ ଦେଉଛି। 3 କପ୍ ପାଣି ଦେଇଦେବେ, ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ବହୁତ ଇଜି ରେସିପି। ହଳଦୀ ପାଉଡ଼ର 1 ଚାମଚ, 1 ଚାମଚ ଲୁଣ ଆଉ ଅଧା ଚାମଚ ଚିନି ମୁଁ ଏଠି ପକାଇ ଦେଉଛି। ଆପଣ ଚିନି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଉପରେ ବସାଇ ଦେଇଛି। ଆପଣମାନେ ହାଇରେ ଗୋଟେ ସିଟି ଦେବେ ଆଉ ଲୋରେ 2ଟା ସିଟି ଦେଇକି ଗ୍ୟାସ୍କୁ ଖୋଲିଦେବେ। ଦେଖନ୍ତୁ ଡାଲି ଗୁଡ଼ାକ କେମିତି ପରଫେକ୍ଟ ସିଝିଛି, ବେଶୀ ସିଝି ଯାଇନି। ଏହି ସମୟରେ ମୁଁ ଅଧା କପ୍ ମଟରକୁ ଏଠି ପକାଇ ଦେଉଛି। ମଟରଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ମଟରଟା ପକାଇଲେ ବହୁତ ଭଲ ଲାଗିବ, ମଟର ହିଁ ପକାଇବେ। ଚାଲନ୍ତୁ ଡାଲିକି ଏବେ ଛୁଙ୍କ ଦେବା। ମୁଁ ଏଠି 3 ଚାମଚ ସୋରିଷ ତେଲ ନେଇଯାଉଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। 2-3ଟି ଶୁଖିଲା ଲଙ୍କା, ଲଙ୍କା ଆଉ ଫୁଟଣ ଟିକେ ଭଲକରି ପକାଇଲେ ଡାଲିଟା ଭଲକରି ବାସ୍ନା ହୁଏ। 2 ଚାମଚ ଜିରା, ଛୋଟ ଚାମଚରେ 2 ଚାମଚ ଜିରା ଆଉ କିଛି ହେଙ୍ଗୁ। ହେଙ୍ଗୁ ପୋଡ଼ିଆ ପର୍ଯ୍ୟନ୍ତ ଭାଜିବା, କଞ୍ଚା ରହିଲେ ହେଙ୍ଗୁଟା ବେଶୀ ବାସ୍ନା ହେବ। ଗୋଟେ ବଡ଼ ପିଆଜକୁ ମୁଁ ଏଠି କାଟିକି ପକାଇ ନେଉଛି। ପିଆଜ ଅଳ୍ପ ହେଇଗଲା ପରେ ମୁଁ ଏଠି 2-4 କୋଲା ରସୁଣକୁ ଛୋଟ ଛୋଟ କରି କାଟିକି ପକାଇ ଦେଉଛି। ଦେଖନ୍ତୁ ପିଆଜ ରସୁଣ ହେଇଗଲାଣି। ମୁଁ ଏଠି ଗୋଟେ ଛୋଟ ଚାମଚରେ ଅଧା ଚାମଚ ଚିଲି ପାଉଡ଼ର ପକାଇ ଦେଉଛି। ଏଇଟା ଅପସନାଲ୍ ଅଛି, ପିଲାମାନଙ୍କ ପାଇଁ ବନାଉଥିଲେ ଆପଣମାନେ ପକାଇବେନି, ପକାଇଲେ କଲର୍ଟା ଭଲ ଆସିବ। ତାପରେ ଦେଖନ୍ତୁ ଡାଲିକି ଆମେ ଛୁଙ୍କ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ରୁଟି ସାଙ୍ଗରେ ରାତିରେ ଯଦି କରିବେ ବହୁତ ଟେଷ୍ଟ ଆଉ ଦେହ ପାଇଁ ତ ବହୁତ ଭଲ ପାଳଙ୍ଗ ଶାଗକୁ ଡାଲି। ରୋଗୀମାନେ ବି ଖାଇବେ, କେବଳ ଆପଣ ଲଙ୍କା ନ ପକାଇଲେ ରୋଗୀମାନେ ବି ଖାଇପାରିବେ। ତାପରେ ଡାଲିକି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମସଲା ଗୁଡ଼ାକ ଡାଲି ଭିତରେ ଭଲକି ସିଝିଗଲା ପରେ ତାପରେ ଯାଇକି ଆମେ ଡାଲିକି ଓହ୍ଲେଇବା। ଦେଖନ୍ତୁ ଡାଲି ଗୁଡ଼ାକ ଏମିତି ପୁରା କେତେ ସୁନ୍ଦର ହେଇଗଲାଣି। ଏଇ ଟାଇପ୍ର ଡାଲ ଫ୍ରାଏ ଟାଇପ୍ର ରଖିବେ, ବେଶୀ ପାଣିଆ କରିବେନି, କାରଣ ପାଳଙ୍ଗ ଶାଗ ପାଣିରେ ପାଣି ଥାଏ ବହୁତ, ନହେଲେ ପାଣିଚିଆ ଡାଲି ଲାଗିବ। ତାପରେ ଗରମ ଗରମ ଟିକେ ଧନିଆ ପତ୍ର ପକାଇ ଗରମ ଗରମ ସର୍ଭ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।